ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଗୋବରା ପ୍ରଫୁଲ୍ଲ କୁମାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମ୍ମୁଖରେ ସୋରଡ଼ା ନିର୍ବାଚନ ମଣ୍ଡଳୀ ଯୁବ ଛାତ୍ର ବିଜେଡି ତରଫରୁ ଏକ ପ୍ରତିବାଦ ସେବା ଅନୁଷ୍ଠିତ ହୋଇଯାଇଛି। ସୋରଡ଼ା ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ତଥା ବେଣୀପଲ୍ଲୀ ସରପଞ୍ଚ ଦୁର୍ଗାମାଧବ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିବାଦ ସଭାରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗଦେଇ ଡବଲ ଇଞ୍ଜିନ୍ ସରକାରଙ୍କ ଓଡ଼ିଶା ପ୍ରତି ଥିବା ବୈମାତୃକ ମନୋଭାବକୁ ନିନ୍ଦା କରିଥିବା ବେଳେ ଓଡ଼ିଶାରେ ବଢ଼ି ଚାଲିଥିବା ମହିଳା ନିର୍ଯାତନାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ସେହିପରି ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷା ମମତା ଭୋଳ ଯୋଗଦେଇ ବିଜେପି ସରକାର ଅମଳରେ ମାମାନଙ୍କ ସୁରକ୍ଷା ତଥା ସ୍ୱାଧୀନତା ବ୍ୟାହତ ହୋଇଥିବା ନେଇ ଦୁଃଖ ପ୍ରକାଶ କରିଥିଲେ। ବ୍ଲକ ଯୁବ ବିଜେଡି ସଭାପତି ଶିବରାମ ରାଉତ ମୋହନ ସରକାରଙ୍କୁ ଅପାରଗ ବୋଲି କହିବା ସହିତ ନାରୀ ନିର୍ଯାତନାର ତୁରନ୍ତ ସମାପ୍ତି ପାଇଁ ଦାବି କରିଥିଲେ। ସୋରଡ଼ା ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ତଥା ବେଣୀପାଲି ସରପଞ୍ଚ ଦୁର୍ଗା ମାଧବ ନାୟକ ବିଜେପି ସରକାରରେ ଅରାଜକତା ଚାଲିଥିବା ବେଳେ ଏହା ବିରୋଧରେ ବିଜେଡିର ସଂଗ୍ରାମ ଜାରି ରହିବ ବୋଲି ପ୍ରକାଶ କରିଥିଲେ। ଏହି ପ୍ରତିବାଦ ସଭାରେ ଅନ୍ୟତମ ଅତିଥି ରୂପେ ବରିଷ୍ଠ ବିଜେଡି ନେତା ଭଗବାନ ପଣ୍ଡା, ସନ୍ତୋଷ ପଣ୍ଡା, ବଡ଼ ବର୍ସିଂ ସରପଞ୍ଚ ତଥା ବ୍ଲକ ବିଜେଡି ସଭାପତି ଏସ୍ ରାମେଶ୍ୱର ପାତ୍ର, ଗୋବରା ସମିତି ସଭ୍ୟ ବିଭୁପାଦ ଜେନା, ଜିଲ୍ଲା ପରିଷଦ ସଭ୍ୟା ପୂର୍ଣ୍ଣବାସୀ ନାୟକ, ବେଣୀପଲ୍ଲୀ ସମିତି ସଭ୍ୟା ମମତା ମହାନ୍ତି, ଶାସନ ସମିତି ସଭ୍ୟା ପିନାକିନୀ ବିଶୋଇ, ପୂର୍ବତନ ଗାଙ୍ଗପୁର ସମିତି ସଭ୍ୟ ତୁଷାର ବିଶୋଇ, ପୂର୍ବତନ ସରପଞ୍ଚ ଚନ୍ଦ୍ରଶେଖର ନାୟକ, ସୀମାଞ୍ଚଳ ବିଶୋଇ, ଜୟରାମ ନାୟକ, ଗୁରୁନାଥ ମହାନ୍ତି, ସରପଞ୍ଚ ପ୍ରତିନିଧି ପଞ୍ଚାନନ ସାମଲ, ରାଜ୍ୟ ଛାତ୍ର ବିଜେଡି ସହ ସମ୍ପାଦକ ଜ୍ୟୋତି ନାୟକଙ୍କ ସମେତ ବେଲଗୁଣ୍ଠା ଏବଂ ସୋରଡ଼ା ବ୍ଲକ ଓ ଏନ୍ଏସିର ପ୍ରାୟ 200ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଓ କର୍ମକର୍ତ୍ତା ଯୋଗଦେଇ ବିଜେପି ସରକାର ଅମଳରେ ରାଜ୍ୟରେ ବଢ଼ି ଚାଲିଥିବା ନାରୀ ନିର୍ଯାତନା ଏବଂ ଗୋପାଳପୁର ଗଣଦୁଷ୍କର୍ମ ଘଟଣାକୁ ତୀବ୍ର ନିନ୍ଦା କରିଥିଲେ। ସରକାର ବର୍ତ୍ତମାନ ପୋଲିସକୁ ନିଜ କାମ ପାଇଁ ବ୍ୟବହାର କରୁଥିବା ବେଳେ ନାରୀମାନେ ବର୍ତ୍ତମାନ ଅସୁରକ୍ଷିତ ଘଟଣା ଚିନ୍ତାଜନକ ହୋଇଛି ବୋଲି ଉପସ୍ଥିତ ନେତାମାନେ ପ୍ରକାଶ କରିଥିଲେ।
ଭଉଣୀ ମମତା ଭୋଳ ଏବଂ ମୋର ବହୁ ଜିଲ୍ଲା ପରିଷଦ ବନ୍ଧୁଗଣ, ଛାତ୍ର ବନ୍ଧୁଗଣ, ଯୁବ ବନ୍ଧୁଗଣ, ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ବରିଷ୍ଠ ଓ ଜ୍ୟେଷ୍ଠ କର୍ମୀବୃନ୍ଦ, ଆଜି ଘରେ ଘରେ, ଗାଁ ଗାଁରେ, ସାହି ସାହିରେ, ଗଳି ଗଳିରେ ଚର୍ଚ୍ଚା ହେଲାଣି ଯେ ନାରୀ ଧର୍ଷଣ କିପରି ହେଉଛି। ଗଞ୍ଜାମ ଜିଲ୍ଲାରେ ଏବେ 5 ଦିନ ତଳେ ଆମେ ଦେଖିଲେ, ଗୋପାଳପୁର ସି ବିଚ୍ରୁ ଟେକି ନେଇ ଗଣଧର୍ଷଣ କରିଥିଲେ। ତାର 4 ଦିନ ପରେ ମେଡ଼ିକାଲ ଟ୍ରିଟମେଣ୍ଟ ହେବା ପାଇଁ ଆସିଥିବା ନାବାଳିକାକୁ ଆମର ବେହୋସ ମେଡ଼ିସିନ ଦେଇ ଲଜରେ ଧର୍ଷଣ କରାଗଲା। ଏହା ସେ ପୁଣି ବିଜେପିର ଆଗ ଧାଡ଼ିର କର୍ମୀ, ଆଗ ଧାଡ଼ିର ନେତା। ଏହା ବିଜେପି ସରକାରର କେଉଁଠି ନା କେଉଁଠି ଯେ ନାରୀମାନଙ୍କ ପ୍ରତି ଅତ୍ୟାଚାରର ନିର୍ଦ୍ଦେଶନ ଦେଉଅଛି। ସାରା ଓଡ଼ିଶାରେ ଯଦି ଦେଖିବା, ଆଜି ଦିନକୁ 15ଟି ନାରୀ ଧର୍ଷଣ କେସ୍ ହେଉଛି। ଆପଣମାନେ ଜାଣିଛନ୍ତି, ବିଗତ 24 ବର୍ଷ ଶାସନ ଭିତରେ ମାଆକୁ ସମ୍ମାନ, ଗାଁକୁ କାମ ଏବଂ ଚାଷୀ ଭାଇମାନଙ୍କୁ କ୍ଷେତକୁ ପାଣି ଦେଇ ନବୀନ ବାବୁ ଯେଉଁ ସୁଶାସନ ଗଢ଼ିଥିଲେ, ତାହା ଏକ ବର୍ଷ ଭିତରେ ଆଜି ଡବଲ ଇଞ୍ଜିନ୍ ସରକାର ଡବଲ ଦୁର୍ନୀତିରେ ଜଡ଼ି ରହିଛନ୍ତି। ଆପଣମାନେ ଜାଣିଛନ୍ତି, ବର୍ଷଟାଏ ଶାସନ କଲେ ସେମାନେ ଏତେ ଉତ୍ଫୁଲ୍ଲିତ ଯେ ବର୍ଷ ପୂର୍ତ୍ତିର ଅବସରରେ ସରକାରୀ ପଇସାରେ ସବୁ ଜାଗାରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇ ମିଟିଂ କରୁଛନ୍ତି। ଆସ୍କାରେ କରିଥିଲେ, ଆପଣମାନେ ଦେଖିବେ କେତେ କୋଟି ସରକାରର ପଇସା ଖର୍ଚ୍ଚ ହେଲା। ଆମମାନଙ୍କର ଯେଉଁ ଟ୍ୟାକ୍ସ, ସେ ପଇସାରେ ତାଙ୍କେ ରାଜନୀତି କଲେ। ତ ଏଥିରୁ ଜଣାପଡ଼ୁଛି, ଏହି ସରକାର ଧୋକାବାଜ ସରକାର, ଏହି ସରକାର ପ୍ରଚାର ସର୍ବସ୍ୱ ସରକାର, ଏହି ସରକାର ବର୍ତ୍ତମାନ ମିଛୁଆ ସରକାର। ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ଜାଗାରେ ଆଜି ଗୋଟିଏ ସରପଞ୍ଚ, ଗୋଟିଏ ସମିତି ସଭ୍ୟ, ଗୋଟିଏ କାଉନସିଲରକୁ ବ୍ଲକରେ ମର୍ଯ୍ୟାଦା ମିଳୁନି। ପଞ୍ଚାୟତ ରାଜ ବ୍ୟବସ୍ଥା ପଳେଇଗଲାଣି। ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ବିଜୁବାବୁ ଆଣିଥିଲେ, ସେଇ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଆଙ୍କେ ବର୍ଷ ଭିତରେ ଧ୍ୱଂସ କରିଦେଲେଣି। ଏବେ ଏମଏଲଏ ରାଜ ବ୍ୟବସ୍ଥା ଚାଲିଛି। ଏମଏଲଏ ଯାହା କହିବେ ତାଙ୍କ ଘରେ ରହି ତାହା କାମ ହେବ। ସେଥିରେ ଜନସାଧାରଣଙ୍କର ଉନ୍ନତି ହେବ ନା ଅବନତି ହେବ, ସେ ଲେଖା ନାହିଁ। କାମ କରିବେନି, କାମ କରିବେନି, ବାଲି ପକେଇବେନି, ମୁରୁମ ପକେଇବେନି, ତାଙ୍କୁ ବିଲ୍ ଲୋଡ଼ା, ତାଙ୍କ ପିଲାମାନଙ୍କୁ ବିଲ୍ ଲୋଡ଼ା ଏବଂ ଫିସ୍ ଲୋଡ଼ା। ଏହା ବର୍ତ୍ତମାନ ଆଜିର ସରକାର।
ଏହି କାମରେ ଲିପ୍ତ ହେଇ ରହିଛନ୍ତି। ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ବିଜୁ ଜନତା ଦଳର କାମ ନୁହଁ। ଏଇଟା ଆଜି ବିଜୁ ଜନତା ଦଳ ଆପଣମାନଙ୍କୁ ଚେତେଇ ଦେଉଛି ଯେ ଏ ସରକାର ଯଦି ଆଗାମୀ ଏପରି ଚାଲେ, ତାହେଲେ ନିଶ୍ଚିତ ଭାବରେ ଜନସାଧାରଣ ଶୋଷିତ ହେବେ ଏବଂ ଭୁଲୁଣ୍ଠିତ ହେବେ। ଏଣୁ ଆପଣମାନଙ୍କୁ ଆଜି ଆମେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ଆଜି 25 ତାରିଖରେ ସାରା ଓଡ଼ିଶାରେ ଏହି ଜନଜାଗରଣ ଯୁବ ଛାତ୍ର ଜନତା ତରଫରୁ ଆପଣମାନଙ୍କୁ ସଚେତନ କରିବା ପାଇଁ ଯେଉଁ ରାଲି କରାଯାଇଛି, ଆଜି ସେହି ରାଲି ଆୟୋଜନ ହେଇଛି। କହିଲେ ଦିନ ସାରା ସରିବନି, ଯେହେତୁ ପଥପ୍ରାନ୍ତ ସଭା। ଏହି ପଥପ୍ରାନ୍ତ ସଭାରେ ଆପଣମାନେ ଦେଖିଛନ୍ତି, ପୋଲିସ କି ମାଡ଼ ହେଲାଣି। ଏ ସରକାରରେ ପୋଲିସ ମାଡ଼ ଖାଇଲାଣି। ପୋଲିସ ଲୋକଙ୍କୁ କ'ଣ ସୁରକ୍ଷା ଦେବ? ଏବଂ ବିଡ଼ିଓ କୁହନ୍ତୁ, ଆଜି ସବ୍ କଲେକ୍ଟର କୁହନ୍ତୁ, ଆଜି ଯେକୌଣସି ଅଫିସର କୁହନ୍ତୁ, ମିଡ଼ିଆ ସାମ୍ନାକୁ ଆସି କହିବା ପାଇଁ ଲୁଚିଲେଣି। କାହିଁକି ନା ସେମାନେ ଦେଖୁଛନ୍ତି, ଯାହା କରୁଛନ୍ତି ସେମାନେ ଅନ୍ୟାୟ କରୁଛନ୍ତି, ସେମାନେ ନ୍ୟାୟ କରୁନାହାନ୍ତି। ତାଙ୍କ ବିବେକ କହୁଛି ଆମେ ନ୍ୟାୟ ଦେଇପାରୁନୁ ଲୋକଙ୍କୁ। ଯଦି ମୁହଁ ଖୋଲି କହିବେ, ଚାକିରି ପ୍ରତି ବିପଦ, ନ କହିବେ ଲୋକ ମରୁଛନ୍ତି। ଏ ପରିସ୍ଥିତି ଗୋଟିଏ ବର୍ଷ ଭିତରେ ଯେଉଁ ସରକାର ତିଆରି କରିଦେଲାଣି, ଆଗାମୀ 5 ବର୍ଷ ଭିତରେ କ'ଣ ହେବ ସେଇ ଜଗନ୍ନାଥ ହିଁ ବୁଝିବେ। ଏଣୁ ଆପଣମାନଙ୍କୁ ଆମେ ଆଜି କହୁଛୁ ଯେ ସମସ୍ତେ ଗାଁ ଗାଁରେ, ସହରରେ, ଘର ଘର ବସି ଏହି ସରକାରଙ୍କର ବିଫଳତା ବିଷୟରେ ଲୋକଙ୍କୁ ଅବଗତ କରାଇବା ଆଜି ବିଜୁ ଜନତା ଦଳର ଏକ ନିଷ୍ପତ୍ତି। ଏହି ନିଷ୍ପତ୍ତି ଆପଣମାନେ ସମସ୍ତେ ଆମେ ଏଠୁ ଗଲା ପରେ ଗାଁ ଗାଁରେ, ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚେଇବା ଆମର କର୍ତ୍ତବ୍ୟ। ବୋଲ ଏତିକି କହି ମୁଁ ମୋର ବାଣୀକି ବିରାମ ଦେଉଛି। ବୋଲ ଭାରତ ମାତା କି ଜୟ, ଜୟ ଜଗନ୍ନାଥ, ଜୟ ନବୀନ ବାବୁ, ଜୟ ନବୀନ ବାବୁ, ଜୟ ବିଜେଡି। କାଇଁ କାହା ପାଟିରୁ ବାହାରୁନି ବିଜେଡି।
ବିଜୁ ଜନତା ଦଳ ନିର୍ଦ୍ଦେଶ କ୍ରମେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ନାରୀମାନଙ୍କ ସୁରକ୍ଷା, ନାରୀମାନଙ୍କୁ ସମ୍ମାନ ଏବଂ ନବୀନ ବାବୁଙ୍କର ଯେଉଁ ନାରା ଥିଲା ମାକୁ ସମ୍ମାନ କାର୍ଯ୍ୟକ୍ରମର ଆଉ ଏକ ନୂତନ କାର୍ଯ୍ୟକ୍ରମ, ଯାହା ଏକ ବର୍ଷରେ ସମସ୍ତେ ଅଙ୍ଗେ ଅଙ୍ଗେ ଲିଭେଇ ସାରିଛନ୍ତି। ଯେଉଁ ବର୍ଷ ଏକ ନିର୍ଯାତନା ଅନେକ, ମୋହନ ସରକାର ତାଙ୍କର ବର୍ଷ ପୂର୍ତ୍ତି କରିଛନ୍ତି। ନିଜର କଳା କାରନାମାକୁ ଘୋଡ଼ାଇବା ପାଇଁ ଯାଇ ତାର ନାଁକୁ ବଦଳାଇ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସାରା ଓଡ଼ିଶାବାସୀ ଜାଣିସାରିଛନ୍ତି। ଆମେ ଆଜି ଏକ ମହିଳା କଲେଜ ସାମ୍ନାରେ ଛାତ୍ରୀମାନଙ୍କୁ ଆଗକୁ ଆଣିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ତାହା ବି ଆଜି ବନ୍ଦ କରିବା ପାଇଁ, ଭଣ୍ଡୁର କରିବା ପାଇଁ ଲାଗିଛନ୍ତି। କିଛି ଛାତ୍ରୀକି ଆଜି କ୍ଲାସ୍ ସସ୍ପେଣ୍ଡ ଅଛି ବୋଲି କହି ପଠାଇ ଦେଇଛନ୍ତି। ଏସବୁ କାର୍ଯ୍ୟକ୍ରମରେ ସେମାନେ ଲିପ୍ତ ଅଛନ୍ତି। ସେମାନେ କ'ଣ ନାରୀକି ସୁରକ୍ଷା ଦେବେ, ମାଆକୁ କ'ଣ ସମ୍ମାନ ଦେବେ? ଏଇଟା ତ ତାଙ୍କର ବର୍ଷ ପୂର୍ତ୍ତିରେ ଜଣାପଡ଼ିଛି। ଆହୁରି 4 ବର୍ଷ ବାକି ଅଛି। ତେଣୁକରି ସମସ୍ତଙ୍କୁ ମୁଁ କହୁଛି, ଏଇ ବାର୍ତ୍ତା ଗାଁ ଗାଁରେ ପହଞ୍ଚୁ, ସାହି ସାହିରେ ପହଞ୍ଚୁ, ଘରେ ଘରେ ପହଞ୍ଚୁ। ଏଇ ଯେଉଁ ମୋହନ ସରକାର, ଏଇ ଯେଉଁ ମିଛୁଆ ସରକାର, ବିଜେପି ସରକାର ଲୋକମାନଙ୍କୁ ମିଛ ପ୍ରଲୋଭନ ଦେଇ, ମିଛ ବାହାନା କହି, ମିଛ କଥା କହି ସରକାରକୁ ଆସି, ତାକୁ ସମସ୍ତେ ଧିକ୍କାର କରିବେ। ଏବଂ ଆମର ଓଡ଼ିଶାର ଯେଉଁ ଆଗରୁ ଯାହା ଥିଲା କି ମାକୁ ସମ୍ମାନ, ନବୀନ ବାବୁଙ୍କର ଯେଉଁ ନାରା ଥିଲା, ତାକୁ ପୁଣି ପାଥେୟ କରିବେ ଏବଂ ଏଇ ସରକାରକୁ ଧିକ୍କାର କରିବେ। ଏତିକି କହି ମୋର
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।